ମୁଁ ଜାଣେ ତୁ ତୋ ଝିଅକୁ ବହୁତ ଭଲ ପାଉ, କିନ୍ତୁ ତୋର ଆଉ ମୋର ଛୁଆଙ୍କୁ ଲାଳନ ପାଳନ କରିବାର ଢଙ୍ଗ ଅଲଗା ଅଲଗା। ବୀଣା, ମୁଁ ଶିବିକାକୁ ଗୁରୁଦେବଙ୍କ ପାଖକୁ ନେଇକି ଯାଇଥିଲି, କାରଣ ତା ଦେହ ଅନ୍ୟ କାରଣ ପାଇଁ ଖରାପ ଥିଲା, ଆଉ ଯୋଉ କାରଣଟା କି ଅସ୍ୱାଭାବିକ। ଆଉ ଏବେ ଦେଖି, ଏବେ ଶିବିକା ଦେହ ପୁରା ଠିକ ଅଛି, ତା ଦେହରେ ଜ୍ୱର ନାହିଁ। ଏବେ ଦେଖିବୁ ବୀଣା, ଝିଅ ତୋ କୋଳରେ ଥିଲେ ବି ଜମା କାନ୍ଦିବନି। ଯେ ପର୍ଯ୍ୟନ୍ତ ତାକୁ ଭୋକ ନ ଲାଗିଛି ସେ ଟିକେ ବି ସେମିତି କାନ୍ଦିବନି।
ମୋ ଧନ, ମୋ ସୁନା, ଠିକ ଅଛୁ ନା ତୁ?
ସମସ୍ତେ କ'ଣ ଏଠି ଠିଆ ହେଇଛନ୍ତି?
କିଛି ପଚାରନା, ଚୁପଚାପ ଠିଆ ହେଇକି ଦେଖେ କ'ଣ ଚାଲିଛି।
ହଉ ଦିଦି।
ଦିଦି, ତମେ ଶିବିକା ପାଇଁ ସୁନା ତାବିଜ କିଣିଛ?
ଏଇଟା ଅସଲି ସୁନା ନା ନକଲି? ସୁନା ଭଳିଆ ତ ଲାଗୁଛି, କେ ଜାଣେ କ'ଣ ହେଇଥିବ।
ନାଇଁ ଚନ୍ଦନ, ଶିବିକାର ଜ୍ୱର ଭଲ ହେବା ପାଇଁ ଗୁରୁଦେବ ଏ ତାବିଜ ଦେଇଛନ୍ତି ତାକୁ ପିନ୍ଧେଇବାକୁ।
ତାହେଲେ ତ ଏଇଟା ନିଶ୍ଚୟ ନକଲି ସୁନା ହେଇଥିବ, ନହେଲେ ଗୁରୁଦେବ ସୁନା କୋଉଠୁ ଆଣିବେ ଯେ? କେ ଜାଣି ଆକୁ ବାନ୍ଧିକି ମୋ ଝିଅର ଏବେ ସ୍କିନ୍ ଆଲର୍ଜି ହବ କି କ'ଣ? ଏମିତି ସବୁ କରିକି ତମେ ତମ ଭୁଲକୁ ଲୁଚେଇ ପାରିବନି ଦିଦି। ମୋ ବିନା ପରମିଶନରେ ମୋ ଝିଅକୁ ନେଇକି ଯିବା ତମର ଠିକ ଥିଲା? ନିଜକୁ ପଚାର, ବହୁତ ବୁଦ୍ଧି ଜ୍ଞାନ ଅଛି ବୋଲି ତମର ତମେ ଦେଖେଇ ହୁଅ ନା, କିନ୍ତୁ ପର ଛୁଆକୁ ନ ଜଣେଇକି କୁଆଡ଼େ ନେଇକି ଯିବା ବେଳେ ତମର ସେ ଜ୍ଞାନ କୁଆଡ଼େ ଯାଇଥିଲା? ମତେ କୁହ, ନ କହି ନ ଜଣେଇ ମୋ ଛୁଆକୁ ତମେ କାହିଁକି ନେଇକି ଗଲ? ଉତ୍ତର ଦିଅ ମତେ। ଇଏ ନକଲି ତାବିଜ ଦେଖେଇକି ତମେ ମତେ ଭୁଲେଇ ପାରିବନି ଗୌରୀ ଦିଦି।
ବୀଣା, ମୁଁ ଜାଣିଛି ଏଥର ମୁଁ ଭୁଲ କରିଛି। ଗୁରୁଦେବଙ୍କ ପାଖକୁ ଶିବିକାକୁ ନେବା ପାଇଁ ମୋତେ ତ ପରମିଶନ ନେବା ଉଚିତ ଥିଲା, କାରଣ ତୁ ତା ମା। କିନ୍ତୁ ମୁଁ ଏ କଥା ବି ଜାଣିଛି ତୋର ମୋ କଥା ଉପରେ ଭରସା କି ବିଶ୍ୱାସ ନାହିଁ, ଆଉ ଗୁରୁଦେବଙ୍କ ପାଖକୁ ଶିବିକାକୁ ନେବା ପାଇଁ ତୁ ମୋତେ କେବେ ବି ଆଲାଉ କରିନଥାନ୍ତୁ। ସେଇଥିପାଇଁ ମୁଁ ତତେ ନ ଜଣେଇକି ଶିବିକାକୁ ସେଠିକି ନେବାକୁ ପଡ଼ିଲା। ହେଲେ ବୀଣା, ଦେଖ, ମୋ କଥା ଠିକ ହେଲା। ଏ ତାବିଜ ପିନ୍ଧିବା ପରେ ଶିବିକା ଦେହରୁ ଜ୍ୱର କୁଆଡ଼େ ଉଭେଇ ଯାଇଛି, ତା ଦେହରେ ଜ୍ୱର ଜମା ନାହିଁ।
ଦେଖିଲ ତ ବୀଣା, କେବେ ନିଜ ଲୋକଙ୍କ ଉପରେ ବିଶ୍ୱାସ କରିକି ଦେଖ, ତମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।